ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ମହେନ୍ଦ୍ରଗିରି ପୌର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ସ୍ତରୀୟ ବିଜ୍ଞାନ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭାଗବତ ପାଢ଼ୀ, ଶୁଭ୍ରାଂଶୁ ଶେଖର ପଟ୍ଟନାୟକ ପ୍ରମୁଖ ବିଚାରକ ଭାବେ ନିଜର ବିଚାର ରଖିଥିବା ବେଳେ ବିଜ୍ଞାନ ନିରୀକ୍ଷକ ଏ ରବି କୁମାର, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଜିଲ୍ଲାର 7ଟି ବ୍ଲକର 25 ଗୋଟି ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତାରେ ଯେଉଁ ଦଳ ପ୍ରଥମ ହେବ, ସେହି ଦଳ ଜୋନାଲ ସ୍ତର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଜୋନାଲ ସ୍ତରରେ ଯେଉଁ ଦଳ ପ୍ରଥମ ହେବେ, ସେହି ଦଳ ରାଜ୍ୟ ସ୍ତର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଏ ରବି କୁମାର, ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ, ଗଜପତି। ଆଜି ଆମେ district level science drama competition, ଜିଲ୍ଲା ସ୍ତରୀୟ ବିଜ୍ଞାନ ନାଟକ ପ୍ରତିଯୋଗିତା ଆମେ ଏ ବର୍ଷ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏହି ସ୍ଥାନୀୟ ମହେନ୍ଦ୍ରଗିରି ମ୍ୟୁନିସିପାଲିଟି ହାଇସ୍କୁଲରେ ଆୟୋଜନ କରିଛୁ। ଏହା ହେଉଛି ଏହି କାର୍ଯ୍ୟକ୍ରମ ବା ପ୍ରତିଯୋଗିତା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ବିଜ୍ଞାନର ପ୍ରଚାର ପ୍ରସାର ନିମନ୍ତେ ଆମେ ବିଜ୍ଞାନର ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାନେ ଆୟୋଜନ କରି ଆସୁଛେ। ତା ମଧ୍ୟରୁ ଏଇଟା ବିଜ୍ଞାନ ନାଟକ ପ୍ରତିଯୋଗିତା ଗୋଟିଏ। ଆମେ ଆଗରୁ ଏ ବର୍ଷ ଆମେ ପ୍ରଥମେ ବିଜ୍ଞାନ ସେମିନାର ଆୟୋଜନ କରିଥିଲୁ। ସେମିନାର ସରିଲା ପରେ ଫୋକ୍ ଡ୍ୟାନ୍ସ ସରିଲା। ନେକ୍ସଟ ଏଇଟା ଆମର ତୃତୀୟ କାର୍ଯ୍ୟକ୍ରମ, ଏଇଟା ହେଉଛି ସାଇନ୍ସ ଡ୍ରାମା। ଏଇ ସାଇନ୍ସ ଡ୍ରାମା ଏଠି ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁମାନେ ସିଲେକ୍ଟ ହେବେ, ଶ୍ରେଷ୍ଠ ମନୋନୀତ ହେବେ, ସେମାନେ ଯାଇକି ଜୋନାଲ ଲେଭେଲରେ ପାର୍ଟିସିପେଟ୍ କରିବାକୁ ସୁଯୋଗ ପାଇବେ। ଜୋନାଲ ଲେଭେଲ ସାଇନ୍ସ ଡ୍ରାମା ଆସନ୍ତା 25 ତାରିଖରେ ବୌଦ୍ଧ ଜିଲ୍ଲାରେ ଟାଉନ୍ ହଲ୍ ବୌଦ୍ଧରେ ମାନେ ଅନୁଷ୍ଠିତ ହେବ। ସେଟା ଅଲରେଡ଼ି ଡେଟ୍ ଫିକ୍ସ ହେଇଛି, କାଲି ଆମେ ଚିଠି ପାଇଲୁ। ସେଠି ଜୋନାଲରେ ଯଦି ସିଲେକ୍ଟ ହେବେ, ତାହେଲେ ସେଠୁ ଜୋନାଲ ଲେଭେଲରୁ ଆମେ ଷ୍ଟେଟ୍ ଲେଭେଲ ଯିବା ପାଇଁ ମଧ୍ୟ ସୁଯୋଗ ପାଇବୁ। ଷ୍ଟେଟ୍ରୁ ଯଦି ସିଲେକ୍ଟ ହେବା, ତାହେଲେ ଆମେ ନ୍ୟାସନାଲ୍ ଯାଇକି ପାର୍ଟିସିପେଟ୍ କରିପାରିବା। ଏଥର ଆମେ ଗଜପତି ଜିଲ୍ଲା ସବୁ କ୍ଷେତ୍ରରେ, ମାନେ ଶିକ୍ଷା କ୍ଷେତ୍ରରେ ଆମେ ଏକ ନମ୍ବର ପାଇଛୁ, ସଫଳ ପାଇଛୁ। ଯେଉଁ 10th class result ହେଉ ବା ସ୍ପୋର୍ଟସ୍ କାର୍ଯ୍ୟକ୍ରମ ହେଉ, ସେହିପରି ଆମେ ଏହି ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ମଧ୍ୟ ଆମେ ଯେମିତି ଷ୍ଟେଟ୍ ତ ଯିବୁ, ଷ୍ଟେଟ୍ରୁ ନ୍ୟାସନାଲ୍କୁ ଯିବା ପାଇଁ ମଧ୍ୟ ଆମେ ଚେଷ୍ଟା ଜାରି ରଖିଛୁ। ମୁଁ ଆଶା ରଖୁଛି ଏଥର ଆମେ ଯେମିତିକି ଜୋନାଲରୁ ଷ୍ଟେଟ୍ରୁ, ଷ୍ଟେଟ୍ରୁ ନ୍ୟାସନାଲ୍କୁ ଯିବା ପାଇଁ ଆମେ।
କେତେ ସ୍କୁଲର ପିଲା, କେତେ ସ୍କୁଲ ପିଲା ପାର୍ଟିସିପେଟ୍ କରୁଛନ୍ତି ସାର୍?
ଆଜ୍ଞା, ମୋଟ ଆମେ ଏଣ୍ଟାୟାର ମାନେ ଜିଲ୍ଲାରୁ 25 ଟିମ୍ସ ଆସି ଆଜି ତାଙ୍କର ପ୍ରଦର୍ଶନ ଦେଖାଉଛନ୍ତି, ମାନେ ପରଫର୍ମାନ୍ସ ଦେଉଛନ୍ତି। ଆମେ ଦୁଇ ଜଣ ବିଚାରକକୁ ନିଯୁକ୍ତି କରିଛୁ, ସେମାନେ ତାଙ୍କର ଜଜମେଣ୍ଟ କରିବେ, ତାଙ୍କର ଡିସିସନ୍ ହିଁ ଫାଇନାଲ୍। ବର୍ତ୍ତମାନ ସମସ୍ତଙ୍କୁ ଏଠି ସ୍ଥାନୀୟ ବିଦ୍ୟାଳୟରେ ଖାଇବା ପାଇଁ ବ୍ୟବସ୍ଥା କରାହେଇଛି, ସମସ୍ତଙ୍କୁ ଏକୋମୋଡେସନ୍ ବ୍ୟବସ୍ଥା ହେଇଛି। ସବୁ ପିଲାମାନଙ୍କୁ ଆମେ ସବୁ ମାନେ ଡିସିପ୍ଲିନ୍ ଦେଇକି ଆମେ ଏହି କାର୍ଯ୍ୟକ୍ରମଟା ସୁଚାରୁ ରୂପେ କରୁଛୁ।